Possible, I want to talk to you. Otherwise, I will come to you and I will speak to my what I am facing over here.
କଥା ମାନେ ନା, ସେ ଓଡ଼ିଆରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ ବୁଝିପାରିଲେ ହେଲା, ଆଉ କ'ଣ?
ସାର୍, ମୁଁ ଏଠି ନର୍ସିଂ ସାର୍, ମୁଁ ଏଠି ନର୍ସିଂ ଅଫିସର ଅଛି 8 ଇୟର୍ସ।
ଖାଲି ତେଲୁଗୁ କହିଲେ ହବନି, ମୁଁ ତେଲୁଗୁଟା ଇଏ ସମସ୍ତେ ଜାଣିବା ଦରକାର ନାହିଁ। କ'ଣ କହିବେ?
ଗଜପତି ଜିଲ୍ଲାପାଳଙ୍କ ଅଚାନକ କାଶୀନଗର ମେଡିକାଲ ଓ ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ଅନୁଧ୍ୟାନ କରିଥିଲେ। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଅଚାନକ ପରିଦର୍ଶନ କରିବା ପାଇଁ ଅପରାହ୍ନରେ ପହଞ୍ଚିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାପାଳ ଆସି ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ଓ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଦେଖିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉପସ୍ଥାନ ଖାତା, ଡକ୍ଟରମାନଙ୍କ ଯିବା ଆସିବା ସମୟ, ବିଭିନ୍ନ ରୋଗ ନିରାକରଣ ପାଇଁ ସଚେତନ କାର୍ଯ୍ୟକ୍ରମ, ସ୍ତ୍ରୀମାନେ ପ୍ରସୂତି ପାଇଁ ଆସିବା ବେଳେ ସେମାନଙ୍କ ପାଇଁ ଥିବା ଆନୁଷଙ୍ଗିକ ବ୍ୟବସ୍ଥା, ରାତ୍ରିକାଳୀନ ସେବା କରିବା ପାଇଁ ଡ୍ୟୁଟି ପ୍ରଦାନ, 108 ଆମ୍ବୁଲାନ୍ସ ବ୍ୟବସ୍ଥା, ୟୁନିଫର୍ମ ପରିଧାନ କରି ଡ୍ୟୁଟି କରିବା ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲି ଏବଂ ମେଡିକାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନଙ୍କ ଉପସ୍ଥିତିରେ ଯାଞ୍ଚ କରିଥିଲେ। ଜିଲ୍ଲାପାଳ ପ୍ରଥମେ ରୋଗୀମାନଙ୍କ ସେବାକୁ ପ୍ରାଧାନ୍ୟ ଦେଇ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନାକୁ ସୁଦୃଢ଼ କରିବା ପାଇଁ ଡକ୍ଟରମାନଙ୍କୁ କହିଥିଲେ। ଜିଲ୍ଲାପାଳ ଯିବା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିବେଶକୁ ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନତା ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କାଶୀନଗର ଜିଲ୍ଲାପାଳ ଶ୍ରୀ ଦାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗସ୍ତ କରି କାଶୀନଗର ବ୍ଲକ ମଧ୍ୟରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଅନୁଧ୍ୟାନ କରିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବରୁଧର ମଲ୍ଲିକଙ୍କୁ ଶୀଘ୍ର ସବୁ ଉନ୍ନୟନ କାମ ସାରିବାକୁ କହିଥିଲେ। ପରେ ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦଙ୍କୁ ଅଦିନିଆ ବର୍ଷା ଦ୍ୱାରା କ୍ଷତି ହୋଇଥିବା ଫସଲ ଓ ଚାଷୀମାନଙ୍କ ଇନପୁଟ୍ ସବସିଡି ବିଷୟରେ ପଚାରି ବୁଝିଥିଲେ।
ସାଧାରଣଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ଗଜପତି ଏବଂ CDMO Gajapati ଆମ ଗହଣରେ ଆସି ଉପସ୍ଥିତ ହେଇଥିବାରୁ ଆମେ ପ୍ରଥମେ କାଶୀନଗର ଜନସାଧାରଣ ତରଫରୁ ଉଭୟଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଜନସାଧାରଣ ଯେଉଁ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ, ସେ ସମସ୍ୟାର ସମାଧାନ ଲାଗି ସକାରାତ୍ମକ ପଦକ୍ଷେପ ଯେ ପ୍ରଶାସନ ତରଫରୁ ନିଆଯିବ।
ନା, ଏଥିରେ ମାନେ ମୁଁ ବହୁତ ଖୁସି ଯେ ଆପଣ ଏକଦମ ଶୁଦ୍ଧ ଓଡ଼ିଆରେ ଭଲରେ କହିଲେ, ବହୁତ ବଡ଼ କଥା। ସମସ୍ୟା ଅନେକ ଅଛି, କିନ୍ତୁ ତା ଭିତରେ ଆମେ ଯେତେଗୁଡ଼ା ସମ୍ଭବ ଆମେ ସେଗୁଡ଼ା ସମାଧାନ କରିବା। ଦୁଇ ତିନିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଗୋଟାଏ ଅଫିସ୍ ହେଉ କି ନହେଲେ ମେଡ଼ିକାଲ ହେଉ, ଯାହାର ଯାହା ଦାୟିତ୍ୱ ଅଛି ସେ ତାର ଦାୟିତ୍ୱ ନିର୍ବାହ କରିବ। ତେଣୁ ପେସେଣ୍ଟ କେଉଁଦିନ 50 ହେବେ, କେଉଁଦିନ 100 ହେବେ, କେଉଁଦିନ 20 ହେଇପାରନ୍ତି, କିନ୍ତୁ ଡକ୍ଟର ତାଙ୍କର ଯେଉଁ ୱାର୍କିଂ ଆୱାର୍ସରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ସିମିଲାରଲି ତାଙ୍କୁ ଧରିକିରି ନର୍ସ, ତାଙ୍କୁ ଧରିକିରି ଆଟେଣ୍ଡାଣ୍ଟ, ତେଣୁ ଯେଉଁ ସେଟଅପ୍ ଅଛି ସେ ସେଟଅପ୍ରେ ସମସ୍ତେ ଉପଯୁକ୍ତ ସମୟରେ ଉପସ୍ଥିତ ରହିବେ ଏବଂ ଯାହା ତାଙ୍କର କାମ ଅଛି, ଯେଉଁ ପେସେଣ୍ଟ ଆସିଲେ ତାଙ୍କୁ ଦେଖିବେ। ଏବଂ ଡକ୍ଟରମାନଙ୍କର ମୁଖ୍ୟତଃ ପେସେଣ୍ଟକୁ କ'ଣ ମେଡ଼ିସିନ ଦେଲେ ମେଡ଼ିସିନ ପେସେଣ୍ଟ ଜାଣେନି, କିଏ ଜାଣିଛି? ମୁଁ ବି ତ ଆଜି ଜାଣିନି ଯାହା ମେଡ଼ିସିନ ଖାଉଛି, ବିଶ୍ୱାସ କରୁଛି ଆମ ଡାକ୍ତରଙ୍କ ଉପରେ। ତେଣୁ ଡାକ୍ତରଙ୍କ ସହିତ କଥାବାର୍ତ୍ତାରେ ମୋତେ ଲାଗିଲା ହଁ, ଇଏ ଯାହା ଦେଉଛନ୍ତି ଠିକ୍ କଥା କହୁଛନ୍ତି ବୋଲେ ମୁଁ ସେ ମେଡ଼ିସିନ ଖାଇବି, ଭଲ ହେଇଯିବ। ତେଣୁ ସେଇଭଳିଆ ବିଶ୍ୱାସରେ ସମସ୍ତେ ଖାଆନ୍ତି। ତେଣୁ ସେଥିପାଇଁ ମୁଁ ଆଜି ଡକ୍ଟରମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତେଣୁ ସେଥିରେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଡିଫିକଲ୍ଟିଜ୍ ଯାହା ଅଛି ସେଟାକୁ ଆମେ ତାକୁ ଉପର ସ୍ତରରେ ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ଏଠି ତାଙ୍କର ଯାହା କାମ ଅଛି ସେମାନେ ସେଟାକୁ ତାମାନେ କରିବେ। ଏବଂ ରିପୋର୍ଟ, ରିଟର୍ନ, ରେଜିଷ୍ଟର, ସେମାନଙ୍କର ଫିଲ୍ଡରେ ଯେଉଁ ଆକ୍ଟିଭିଟି ଅଛି ସେ ସବୁଗୁଡ଼ାକ ତାଙ୍କୁ କରିବାକୁ ବାଧ୍ୟ।
ସାର୍, ଆମେ CDMଙ୍କୁ ରିକ୍ୱେଷ୍ଟ କରିଛୁ ଅତି କମ୍ରେ ଜଣେ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ସପ୍ତାହକୁ 2 ଦିନ ଅନ୍ତତଃ ଏଠିକି ପଠାଇବା ପାଇଁ, ଆଉ
ଏଠି ଅଭ୍ୟାସ କରିଥିଲେ।
ଠିକ୍ ଅଛି,
ସେଇଟାକୁ ଏନସିଓର କରିବା ପାଇଁ ଆପଣ।
ଗାଇନିକୁ ଗାଇନିକୁ
ଠିକ୍।
ସାର୍, ଆଉ ଗୋଟେ କଥା କ'ଣ ସାର୍, ଆମର ଯେଉଁ CBC checking ହେଉଥିଲା ପ୍ରାୟ 6-7 ମାସ ହେଲା ସେଟା ବନ୍ଦ ହେଇଯାଇଛି ସାର୍।
ଆମର ମେଡ଼ିସିନଟା
କ'ଣଟା?
CBC ଚେକିଂଟା ସାର୍, CBC ଟେଷ୍ଟିଂଟା।
ଗାଇନିକୁ ମେଡ଼ିସିନ ମେଡ଼ିସିନ ରେଜିଷ୍ଟର।
Blood test?
ହଁ, CBCର ହେଉଥିଲା, ସେଟା ବନ୍ଦ ହେଇଯାଇଛି।
ହଁ,
ସେଟା ଟିକେ କରିବା ପାଇଁ ଟିକେ କୁହନ୍ତୁ ସାର୍।
କ'ଣ ସେଇଟା?
ସେଟା ସାର୍ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟଟା, କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟଟା ଅସୁବିଧା ହେଇଛି, କ'ଣ ହେଇଛି ମୁଁ ସେଇଟା ବୁଝିକି
ହଁ, ନା, ସେ ମେସିନ୍ ପୁରା ଅଛି।
ସାର୍, ମେସିନ୍ ଅଛି ସାର୍। ପ୍ରଥମେ ହେଉଛି ଏକ୍ସପାୟରି ରିଏଜେଣ୍ଟ ଦେଇଥିଲେ, ସେଥିପାଇଁ ହେଇପାରୁନଥିଲା। ତାପରେ ନେକ୍ସଟ ହେଲା ଗୋଟେ ଇଲେକ୍ଟ୍ରିଫିକେସନଟା ଥ୍ରୀ ଫେଜ୍ ଇଲେକ୍ଟ୍ରିଫିକେସନ।
ନା, ଥ୍ରୀ ଫେଜ୍ ଆପଣ ସେପଟେ ଅଛି ନା କରେଣ୍ଟ ଥ୍ରୀ ଫେଜ୍ର?
ନାଇଁ, ରିଏଜେଣ୍ଟ
ହଁ।
ହୁଁ।
ସୋ ଯେପର୍ଯ୍ୟନ୍ତ ଏପଟେ ହେଇନି ସେପଟେ ଆପଣ କରନ୍ତୁ।
ହୁଁ।
ବାକି ଯେଉଁ ରିଏଜେଣ୍ଟ ଯଦି କ'ଣ ଅଛି, ରିଏଜେଣ୍ଟ ଆମେ ସପ୍ଲାଏ କରିଦିଅନ୍ତୁ।
ନାଇଁ, ରିଏଜେଣ୍ଟ ମୁଁ ସପ୍ଲାଏ କରିଦେବି।
ହୁଁ।
ସୋ ସେ ଟେଷ୍ଟ ଫେଷ୍ଟରେ କାହିଁ ପ୍ରୋବ୍ଲେମ୍ ହେବା କଥା ନୁହଁ।
ରିଏଜେଣ୍ଟ ମୁଁ ସପ୍ଲାଏ।
ହୁଁ।
Do it.
Sir, ଆମକୁ ଖବର ହେଲେ ଆମର ସ୍ପେଶାଲିଷ୍ଟ ଡାକ୍ତରକୁ ସପ୍ତାହ ହେଲେ ମାସ ଗୋଟେ ଥର ଗାଇନିକ ଆଣ୍ଡ ମେଡ଼ିସିନ ସ୍ପେଶାଲିଷ୍ଟ ଆସିକି ଦେଖା କଲେ ଆମକୁ ବହୁତ ସୁବିଧା।
ହଁ, ସପ୍ତାହ।
ସପ୍ତାହ ଗୋଟେ ଥର ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ ଡାକ୍ତର ଗୋଟେ ଦେଖା କରି ସେ ବ୍ୟବସ୍ଥା କଲେ ଆମକୁ ବହୁତ ସୁବିଧା ବୋଲି
ଦେଖିବା, ଆମର ସେଠି କେତେ ଜଣ ଅଛନ୍ତି, ତାପରେ ଆମେ ବ୍ୟବସ୍ଥା କରିବା, କାରଣ ସେଠି କେତେ workload।
ସାର୍, ଶିଶୁ ପାଇଁ
ଏ ସବୁ ଆସିପାରିବେ ଯେ ସେଠି କେତେ ଅଛନ୍ତି ଦେଖିବା ନା ଆଗ।
ହଉ ସାର୍।
ସେଠି କେତେ ୱାର୍କଲୋଡ୍ ଅଛି ତାପରେ କରିବାକୁ ପଡ଼ିବ। ଠିକ୍ ଅଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।